ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ ତରଫରୁ ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ, ବିଶିଷ୍ଟ ବାସ୍ତୁବିଦ ଏବଂ କର୍ମକାଣ୍ଡବିଦ, ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ଆପଣ ଯଦି କୌଣସି ସମସ୍ୟାରେ ଅଛନ୍ତି, ଜାତକ ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି, ଆପଣ ନିଜର ହ୍ୱାଟ୍ସଆପ୍ ମାଧ୍ୟମରେ ଓଡ଼ିଶାର କୋଣ ଅନୁକୋଣରେ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଆପଣ ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇଲେ ଆପଣ ଜାତକ ବିଶ୍ଳେଷଣ କରାଇପାରିବେ। ଆପଣ ଜନ୍ମଜାତକ ଲଗ୍ନ କୁଣ୍ଡଳୀ, ଚନ୍ଦ୍ର କୁଣ୍ଡଳୀ, ଦଶମାଂଶ କୁଣ୍ଡଳୀ, ଚଳିତ ବର୍ଗ କୁଣ୍ଡଳୀ, ଷୋଡ଼ଶ ବର୍ଗ କୁଣ୍ଡଳୀ ମଧ୍ୟରୁ ଯେକୌଣସି ଭାବକୁ ନେଇ ଆମେ ବିଚାର କରିବା। ଅଷ୍ଟକ ବର୍ଗ ହେଉ କିମ୍ବା ଷଡ଼ବଳକୁ ନେଇ ଗ୍ରହଙ୍କର ସବିଶେଷ ତଥ୍ୟ ସହିତ ଆମେ ଦଶା, ମହାଦଶା ଏବଂ ଚନ୍ଦ୍ରକୁଣ୍ଡଳୀକୁ ମଧ୍ୟ ଭିତ୍ତି ଆଧାରରେ ଆମେ ଆପଣଙ୍କ ଜନ୍ମଜାତକ ବିଚାର କରିବା। ସୂକ୍ଷ୍ମାତି ସୂକ୍ଷ୍ମ ଅଧ୍ୟୟନ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଶିଶୁର ନୂତନ ଭାବେ ଜନ୍ମଜାତକ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ଆପଣ ମଧ୍ୟ ଶିଶୁର ତଥ୍ୟ, ଜନ୍ମ ସମୟ, ଜନ୍ମ ତାରିଖ ଏବଂ ଜନ୍ମସ୍ଥାନ ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ପଠେଇଲେ ଓଡ଼ିଶାର ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ମୁଁ PDF କରି ଆପଣଙ୍କ ପାଖକୁ ପଠେଇଦେବି। ଆପଣ ସେଠାରେ ପ୍ରିଣ୍ଟ କରିପାରିବେ। ଦର୍ଶକ ବନ୍ଧୁ, ମୋ ହ୍ୱାଟ୍ସଆପ୍ ନମ୍ବର ହେଉଛି 9658615092। ବନ୍ଧୁଗଣ, ଆଜି ଭିଡ଼ିଓଟିର ବିଷୟବସ୍ତୁ ରହିଛି, ଆପଣ ଘରେ ବସି ଜ୍ୟୋତିଷ ହେଇପାରିବେ। ସହଜରେ ଜ୍ୟୋତିଷ ହେବା କାର୍ଯ୍ୟକ୍ରମର ଆଜି ପାର୍ଟ 30। ପାର୍ଟ 30 ରହିଛି କେମଦ୍ରୁମ ଯୋଗ କିପରି ସୃଷ୍ଟି ହୁଏ। ଜନ୍ମ ଜାତକରେ ଏକ ଯୋଗ ରହିଛି, ଯେଉଁଟାକି ଦୁର୍ଯୋଗ ରୂପରେ ପରିଗଣିତ କରାଯାଏ, କେମଦ୍ରୁମ ଯୋଗ, ଏବଂ କିପରି ଭାବରେ କେମଦ୍ରୁମ ଯୋଗ ଖଣ୍ଡନ ହୁଏ। ସମସ୍ତେ ଜାଣନ୍ତି ଯେ କେମଦ୍ରୁମ ଯୋଗ କିପରି ସୃଷ୍ଟି ହୁଏ, ଆଉ ଯଦି ସୃଷ୍ଟି ହୋଇଛି ତାହା ଲାଗୁ ହେବ କି ନାହିଁ, ତାର ଫଳପ୍ରଦ ହେବ କିମ୍ବା ଏହା ଖଣ୍ଡନ ହେଉଛି, ଚାଲନ୍ତୁ ଜାଣିବା। ବନ୍ଧୁଗଣ, ପାର୍ଟ 30ରେ ଆମେ ରଖିଛେ କେମଦ୍ରୁମ ଯୋଗ ଭଙ୍ଗ। ଦର୍ଶକ ବନ୍ଧୁ, ଯଦି କେମଦ୍ରୁମ ଯୋଗ କିପରି ସୃଷ୍ଟି ହୁଏ, ଆପଣ ଜନ୍ମଜାତକରେ ଯଦି ଚନ୍ଦ୍ର ମହାଗ୍ରହ ଏକା ବସିଥିବେ, ତାଙ୍କର ପୂର୍ବ ଭାବରେ କିମ୍ବା ପର ଭାବରେ କୌଣସି ଗ୍ରହ ନଥିବେ କିମ୍ବା ତାଙ୍କ ସହିତ କୌଣସି ଗ୍ରହ ନଥିବେ, ତାହେଲେ ଜନ୍ମଜାତକରେ କେମଦ୍ରୁମ ଯୋଗ ସୃଷ୍ଟି ହୁଏ। ତା ଅର୍ଥ ଚନ୍ଦ୍ର ମହାଗ୍ରହ ଏକା ବସିଥିବେ ତ ଆପଣଙ୍କ ଜନ୍ମଜାତକରେ କେମଦ୍ରୁମ ଯୋଗ ସୃଷ୍ଟି ହୁଏ। ତ କେମଦ୍ରୁମ ଯୋଗ ସୃଷ୍ଟି ହେବା ଦ୍ୱାରା କ'ଣ ହୁଏ ନା, ଯଦି ଚନ୍ଦ୍ର ମହାଗ୍ରହଙ୍କ ଦଶା ଅନ୍ତର୍ଦଶାରେ କିମ୍ବା ଚନ୍ଦ୍ର ମହାଗ୍ରହଙ୍କ ଗୋଚରରେ, ଚନ୍ଦ୍ର ମହାଗ୍ରହ ପ୍ରତ୍ୟେକ 2.5 ଦିନ ଥରେ ରାଶି ପରିବର୍ତ୍ତନ କରନ୍ତି, ଯଦି ଗୋଚରରେ ମଧ୍ୟ ଆପଣ ଦୁଃଖ ପାଇବେ, କଷ୍ଟ ପାଇବେ। ଯେଉଁ ଗ୍ରହ ସହିତ ଯେଉଁ ଯେତିକି ଦୂରତାରେ ସେ ଥିବେ, କାହା ସହିତ ଦୁଇ ଦ୍ୱିତୀୟ ଦ୍ୱାଦଶ ସମ୍ପର୍କ ଥିବ, କାହା ସହିତ ଷଡ଼ାଷ୍ଟକ ଯୋଗ ଥିବ, କାହା ସହିତ ଅଶୁଭ ଯୋଗରେ ବିଷମ ସପ୍ତକ ଥିବ, ଏପରି ଭାବରେ ସେ ଅଶୁଭ ଯୋଗ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଚନ୍ଦ୍ର ହେଉଛି ରକ୍ତର କାରକ, ଚନ୍ଦ୍ର ହେଉଛି ଜଳର କାରକ। ଆପଣଙ୍କ ଶରୀରରେ ଯଦି ପାପ ଗ୍ରହଙ୍କ ସହିତ ସମ୍ପର୍କରେ ଆସିବ, ଯଦି ଷଡ଼ାଷ୍ଟକ ଯୋଗରେ ଥିବେ, ଆପଣଙ୍କ ଶରୀରରେ ରକ୍ତ ପ୍ରଦୂଷିତ ହେବ, ଯାହାଫଳରେ ନୂତନ ଶରୀରରେ ରୋଗ ସୃଷ୍ଟି ହେବ ଏବଂ ଯେତେବେଳେ ତାଙ୍କ ଦଶା ଅନ୍ତର୍ଦଶା ଆସିବ, ସେତେବେଳେ ଭୟଙ୍କର ରୋଗ ସୃଷ୍ଟି ହେବ, ଶତ୍ରୁ ସୃଷ୍ଟି ହେବେ ଏବଂ ଆପଣଙ୍କର ନିଜର ଲୋକମାନେ ପର ହୋଇଯିବେ, ମା ଠାରୁ ଆପଣ ଦୂରେଇ ଯିବେ, ଆପଣଙ୍କର ନିଜର ଘର ଲୋକ ନିଜ ଘର ବାସସ୍ଥାନଠାରୁ ଆପଣ ଦୂରେଇ ଯିବେ, ଆପଣଙ୍କ ସହିତ ନିଜର ବନ୍ଧୁବର୍ଗ ଶତ୍ରୁତା ସୃଷ୍ଟି ହେବେ। ଏ ହେଉଛି କେମଦ୍ରୁମ ଯୋଗର ଫଳ। ଦର୍ଶକ ବନ୍ଧୁ, ଏହା କେମଦ୍ରୁମ ଯୋଗ ଖଣ୍ଡନ କିପରି ହୁଏ? ଦର୍ଶକ ବନ୍ଧୁ, ଯଦି ଆପଣ ଜନ୍ମଜାତକ ଏକ ମେଷ ଲଗ୍ନର କୁଣ୍ଡଳୀ ଆମେ କରିଛେ, ଯଦି ମେଷ ଲଗ୍ନର କୁଣ୍ଡଳୀ ଚତୁର୍ଥ ଭାବ, ସପ୍ତମ ଭାବ, ଦଶମ ଭାବ ଏବଂ ଲଗ୍ନ ହେଉଛି ତାର କେନ୍ଦ୍ର ଭାବ। ଯଦି ଏ ଲଗ୍ନ, ଚତୁର୍ଥ, ସପ୍ତମ, ଦଶମରେ ଶୁଭ ଗ୍ରହ ଥିବେ, ଶୁଭ ଗ୍ରହ ଯଦି ଏ କେନ୍ଦ୍ର ସ୍ଥାନରେ ଥିବେ, ପଏଣ୍ଟ 1ରେ ରହୁଛି, ଯଦି ଶୁଭ ଗ୍ରହ ଲଗ୍ନରେ ଥିବେ, ଚାରୋଟି ଯାକ ଲଗ୍ନରେ ଥିବେ, ଚତୁର୍ଥରେ ଥିବେ, ବୃହସ୍ପତି ହେଉ, ଶୁକ୍ର ହୁଅନ୍ତୁ, ବୁଧ ହୁଅନ୍ତୁ କିମ୍ବା ଆପଣଙ୍କର ଶୁଭ ଗ୍ରହ ଚନ୍ଦ୍ରମା ଯଦି ପକ୍ଷବଳ ହୋଇ ଚନ୍ଦ୍ରମା ଯଦି ଚତୁର୍ଥରେ କିମ୍ବା ସପ୍ତମରେ ଯଦି ଥିବେ, ଆପଣଙ୍କର କେମଦ୍ରୁମ ଯୋଗ ଭଙ୍ଗ ହେବ। ଇଏ ହେଲା ପ୍ରଥମ ନିୟମ। ଯଦି ଶୁଭ ଗ୍ରହ ମାନେ ଚନ୍ଦ୍ରମାକୁ ଦେଖୁଥିବେ, ଶୁଭ ଗ୍ରହ ହିସାବରେ କିଏ ରହିଲେ? ଯେପରି ବୃହସ୍ପତି ମହାଗ୍ରହ ହେଲେ, ଶୁକ୍ର ମହାଗ୍ରହ ରହିଲେ, ସେତେବେଳେ ବୁଧ ମହାଗ୍ରହ ଯଦି ହେଲେ, ଯଦି ଚନ୍ଦ୍ରମାକୁ ଦେଖୁଥିବେ କିମ୍ବା କେନ୍ଦ୍ରାଧିପତି, ଯେକୌଣସି କେନ୍ଦ୍ରର ମାଲିକ କେନ୍ଦ୍ରର ମାଲିକ ଯଦି ଚନ୍ଦ୍ରମାଙ୍କୁ ଦେଖୁଥିବେ, ତାହେଲେ ଏଠି କେମଦ୍ରୁମ ଯୋଗ ଭଙ୍ଗ ହେବ। ତା ଅର୍ଥ ଚନ୍ଦ୍ରମା ବଳ ପାଇବେ। ଏଇ ତାଙ୍କର ଦଶା ଅନ୍ତର୍ଦଶାରେ ଗୋଚରରେ ସେ ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଅନ୍ୟ କିଛି ନିୟମ ରହିଛି, ଯେପରିକି ତୁଳାରେ ମଙ୍ଗଳ କିମ୍ବା କନ୍ୟାରେ ରବି ଥିଲେ, ମେଷରେ ଚନ୍ଦ୍ର ଥାଇ ବୁଧ, ଶୁକ୍ର ଓ ଶନି କର୍ତ୍ତୃକ ଦୃଷ୍ଟ ହେଉଥିଲେ କେମଦ୍ରୁମ ଯୋଗ ନାଶ ହୋଇ ରାଜଯୋଗ ଫଳ ମିଳେ। ସେହିପରି ଚନ୍ଦ୍ର, ଶୁକ୍ର, ବୃହସ୍ପତି ବା ବୁଧଯୁକ୍ତ ହେଲେ କିମ୍ବା କେନ୍ଦ୍ରରେ ରହିଲେ କିମ୍ବା ପୂର୍ଣ୍ଣଚନ୍ଦ୍ର ହୋଇଥିଲେ ଅଥବା ଚନ୍ଦ୍ରର କେନ୍ଦ୍ରରେ କୌଣସି ଗ୍ରହ ଥିଲେ କେମଦ୍ରୁମ ଯୋଗ ଭଙ୍ଗ ହୁଏ। ଦର୍ଶକ ବନ୍ଧୁ, ଆପଣ ଜାଣି ରଖନ୍ତୁ, ଯଦି ଚନ୍ଦ୍ରଟି ଏଇଠି ରହିଛନ୍ତି, ଚନ୍ଦ୍ରକୁ ଆମେ ଲଗ୍ନ କରିବା, ଚନ୍ଦ୍ରକୁ ଲଗ୍ନ କରିବା, ଚନ୍ଦ୍ରର ଚତୁର୍ଥରେ 1, 2, 3, 4, ଚନ୍ଦ୍ରର ଚତୁର୍ଥରେ ଯଦି ବୃହସ୍ପତି ଥିବେ କିମ୍ବା ବୁଧ ଥିବେ କିମ୍ବା ଶୁକ୍ର ଥିବେ କିମ୍ବା ତାଙ୍କର ସପ୍ତମ ଭାବରେ 1, 2, 3, 4, 5, 6, 7, ଚନ୍ଦ୍ରର ସପ୍ତମ ଭାବରେ ବୃହସ୍ପତି କିମ୍ବା ବୁଧ କିମ୍ବା ଶୁକ୍ର ଥିବେ, ବଳବାନ ହୋଇଥିବେ, କିମ୍ବା ତାଙ୍କଠାରୁ ଦଶମ ସ୍ଥାନ ଆମେ ଗଣିବା, ସେତେବେଳେ ଚନ୍ଦ୍ରଙ୍କର ଦଶମ ସ୍ଥାନରେ ଯଦି ଏଠି 7 ହେଲା, 8, 9, 10, ଏଠି ବୃହସ୍ପତି କିମ୍ବା ଶୁକ୍ର କିମ୍ବା ବୁଧ ରହିଥିବେ, ଏଠି କେମଦ୍ରୁମ ଯୋଗ ଭଙ୍ଗ ହବ ଏବଂ କେମଦ୍ରୁମ ଯୋଗ ଭଙ୍ଗ ହୋଇ ଚନ୍ଦ୍ର ମହାଗ୍ରହ ଦଶା ଅନ୍ତର୍ଦଶାରେ ଏବଂ ଗୋଚରରେ ଶୁଭ ଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଏ ଥିଲା ଆପଣଙ୍କର କେମଦ୍ରୁମ ଯୋଗ ଭଙ୍ଗ। ସେହିପରି ଭାବରେ ଚନ୍ଦ୍ର ଯଦି ଚତୁର୍ଥରେ ଥିବେ, ଚତୁର୍ଥ ସ୍ଥାନାଧିପତି ଯଦି କର୍କଟରେ ଥିବେ, ସେହିପରି ଚନ୍ଦ୍ର ଯୋଗ ସୃଷ୍ଟି ହୁଏ ଏବଂ ଜାତକ ମନ୍ତ୍ରୀ, ସୁଖୀ ଓ ଧନୀ ହୁଅନ୍ତି। ଆପଣଙ୍କ ଜନ୍ମଜାତକରେ ଚନ୍ଦ୍ର ଥିବା ରାଶିର କେନ୍ଦ୍ର କଥା ଆମେ କହିଲେ, ସେପରି ନବମ ଏବଂ ପଞ୍ଚମ ଭାବ କଥା କହିବା। ଯଦି ନବମ ଭାବରେ, ପଞ୍ଚମ ଭାବରେ ଶୁଭ ଗ୍ରହମାନ ଥିବେ, ତାହେଲେ କେମଦ୍ରୁମ ଯୋଗ ଭଙ୍ଗ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଚନ୍ଦ୍ରସ୍ଥିତ ରାଶିର ସ୍ୱାମୀ, ଯଦି ଚନ୍ଦ୍ର ଯେଉଁ ରାଶିରେ ଥିବେ ସେ ରାଶି ସେ, ଦର୍ଶକ ବନ୍ଧୁ ଦେଖନ୍ତୁ, ଯେଉଁ ରାଶିରେ ଚନ୍ଦ୍ର ଅଛନ୍ତି ସେ ରାଶିର ଅଧିପତି ହେଉଛନ୍ତି ବୁଧ ମହାଗ୍ରହ। ବୁଧ ମହାଗ୍ରହ ଉଚ୍ଚ ହୁଅନ୍ତି କନ୍ୟା ରାଶିରେ। ଯଦି ବୁଧ ମହାଗ୍ରହ କନ୍ୟା ରାଶିରେ ଥିବେ, ତାହେଲେ କେମଦ୍ରୁମ ଯୋଗ ଭଙ୍ଗ ହେବ। ଯଦି ବୁଧ ମହାଗ୍ରହ କେନ୍ଦ୍ରରେ ଥିବେ କିମ୍ବା ତ୍ରିକୋଣରେ ଥିବେ କିମ୍ବା ତାଙ୍କର ମିତ୍ର ରାଶି ମକର ରାଶିରେ ଥିବେ କିମ୍ବା ତାଙ୍କର ମିତ୍ର ରାଶି ସିଂହ ରାଶିରେ ଥିବେ, ତ ସେତେବେଳେ କ'ଣ ହୁଏ ନା କେମଦ୍ରୁମ ଯୋଗ ଭଙ୍ଗ ହୁଏ। ଦର୍ଶକ ବନ୍ଧୁ, ଏ ଥିଲା ବିଶେଷ ଆଲୋଚନା। ଆପଣଙ୍କର ଜନ୍ମଜାତକରେ ଯଦି କେମଦ୍ରୁମ ଯୋଗ ସୃଷ୍ଟି ହୋଇଥାଏ ଏବେ ଏହା କିପରି ଭାବେ ଭଙ୍ଗ ହୁଏ ଆପଣ ଦେଖନ୍ତୁ। ଯେପରି ଭାବରେ ଚନ୍ଦ୍ର ଯେଉଁ ରାଶିରେ ଥିବେ, ତାର ଅଧିପତି ଚନ୍ଦ୍ରକୁ ଦେଖିଲେ ଜାତକ ରାଜତୁଲ୍ୟ ହୁଏ। ଦର୍ଶକ ବନ୍ଧୁ, ଯଦି ଚନ୍ଦ୍ର ମହାଗ୍ରହ ଅଛନ୍ତି ମିଥୁନ ରାଶିରେ, ମିଥୁନ ରାଶିର ଅଧିପତି ଚନ୍ଦ୍ର ବୁଧ ମହାଗ୍ରହ, ଯଦି ବୁଧ ମହାଗ୍ରହ ସପ୍ତମରେ ଥିବେ ଏବଂ ସପ୍ତମ ଦୃଷ୍ଟିରେ ତାଙ୍କ ସହିତ ସମ୍ବନ୍ଧ ସୃଷ୍ଟି କରୁଥିବେ, ଏ କ୍ଷେତ୍ରରେ ଏଠି କ'ଣ ହବ ନା କେମଦ୍ରୁମ ଯୋଗ ଭଙ୍ଗ ହୋଇ ଏକ ରାଜଯୋଗରେ ପରିଣତ ହବ। ସେ କ୍ଷେତ୍ରରେ ଜାତକକୁ କେଉଁ ଶୁଭ ଫଳ ମିଳେ ନା ଜାତକ ସେ କ୍ଷେତ୍ରରେ ମନ୍ତ୍ରୀ ହୁଅନ୍ତି ଏବଂ ଗ୍ରାମରେ କିମ୍ବା ସହରରେ ସେ ସଭାପତିତ୍ୱ ପଦ ସ୍ଥାପିତ ହୁଅନ୍ତି। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି। ଏ ଥିଲା କେମଦ୍ରୁମ ଯୋଗ କିପରି ସୃଷ୍ଟି ହୁଏ, ତ ଭଙ୍ଗର ବିଭିନ୍ନ ପ୍ରକାର ଉପାୟ। ଏହାକୁ ଆପଣ ନୋଟ୍ କରନ୍ତୁ ଏବଂ ଆଗାମୀ ଭିଡ଼ିଓରେ ଆମେ ଏକ ରାଜଯୋଗ ନେଇକି ଉପସ୍ଥିତ ହେବା। ରଖୁଛି। ଜୟ ଜଗନ୍ନାଥ।